ନମସ୍କାର ସାଙ୍ଗମାନେ, ଇହାଦେ ସକାଳର 7:30 ବାଜିଛେ ଆର୍ ଫେର୍ ଗୋଟେ ମୋ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ୍ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ୍ ଅଛୁଁ। ତ ଆମେ 4 ବଜେରୁ ଉଠିକିରି ଆସ୍ନୁ, ଯେନ୍ ଆମର ମାଲିକର ଘର ଅଛେ ସେଠାନୁ 4 ବଜେରୁ ଉଠିକିରି ଆସ୍ନୁ। ଆର୍ ଇହାଦେ ବର୍ତ୍ତମାନ ଅଛୁଁ ଆମେ ଭାରତ ବେଞ୍ଜ ସୋରୁମ୍ରେ। ତ 30 କିଲୋମିଟର ଆସିଲା ପରେ ଏଇଟା ଭାରତ ବେଞ୍ଜ ସୋରୁମ୍ ଅଛେ, ତ ଏନକେ ଆସ୍ନୁ। ଆର୍ ଆମର ଗାଡ଼ିର ଟିକେ କାମ ଅଛେ, କାମ ହଉଛେ ଏସି ଟିକେ କମ୍ ଚାଲୁଛେ, ସେଥିର୍ଲାଗି ଏଠାନେ ବନାମୁ। ମାଲିକ କହିଲେ ଏସି ଟିକେ କମ୍ ଚାଲୁଛେ, ସୋରୁମ୍କେ ନେଇକିରି ଯାଅ ଆର୍ ଗାଡ଼ି ବନାବ ବୋଲିକିରି କହିଲେ। ତ ହେଥିର୍ଲାଗି ଏଇଟା ଗାଡ଼ି ଆନିଛୁଁ। ଆର୍ ଦୁଇ ତିନିଟା ଛିଟିଆ କାମ ଅଛେ, ତ ସେଟା କରାମୁ। ତାରପରେ ଲୋଡ଼ିଂର ପ୍ରୋଗ୍ରାମ୍ ଦେମି ବୋଇଲେ, ତ କେନର୍ ମାଲ୍ ଅଛେ କାଣା ସେଟା ତ ନି କହେବାର୍ ଦେଲା ଆମକୁ। ଆର୍ ଆମେ ତ ଫାଇନାଲି ଆମର ଗାଡ଼ି ଧରନୁ, ଡ୍ୟୁଟି ଆମର ଷ୍ଟାର୍ଟ ହେଇଗଲା। ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ ଆର୍ ବେଲ୍ ଆଇକନ୍କେ ଦବାଟା ବିଲକୁଲ ବି ନାଇଁ ଭୁଲବେ। ବେଲ୍ ଆଇକନ୍ ଦବାବେ ଏନ୍ତା ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖାବାର୍ ଲାଗି। ତ ଇ ସୋରୁମ୍ରେ କାଣା କାଣା ଫେସିଲିଟି ଅଛେ ଆର୍ କେରଲାରେ କେତେ ସୁନ୍ଦର ଫେସିଲିଟି ତାର ମାନେ ବନେଇ ଦେଇଛନ୍ ଡ୍ରାଇଭର ଲାଗି, ସେଟା ଆଜ୍ ସବୁ କିଛି ଆପଣମାନଙ୍କୁ ଦେଖାମି ମୁଇଁ। ତ ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏଇଟା ହଉଛେ ଡ୍ରାଇଭରଙ୍କର ରେଷ୍ଟ ରୁମ୍। ତ ରେଷ୍ଟ ରୁମ୍ ବହୁତ ବଢ଼ିଆ ବନେଇ ଦେଇଛନ୍। ତ ଆସ ଆମେ ଭିତରକେ ଦେଖମା କାଣା କାଣା ଫେସିଲିଟି ଅଛେ ଯେ, ଭିତରକେ ଆସୁନ୍ ଦେଖମା ଆମେ। ତ ଦେଖିପାରୁଥିବ ବେଡ୍ ମସ୍ତ ବନେଇ ଦେଇଛନ୍, ହେଟା ବେଡ୍ ଅଛେ, ଏଟା ଦେଖିପାରୁଥିବ। ଏଇଟା ପୁରା ବସବାର୍ ଲାଗି ଅଛେ। ବୋର୍ ଲାଗ୍ବା ବୋଲେ ଟିଭି ବି ଦେଖିପାରବ, ସେଟା ଟିଭି ଅଛେ, ଟିଭି ବି ଦେଖିପାରବ, ବହୁତ ସୁନ୍ଦର ଅଛେ। ହେଟା ୱାସରୁମ୍ ଅଛେ, ଦେଖିପାରୁଥିବ, ୱାସରୁମ୍ ଅଛେ ସେଟା, ଲାଟ୍ରିନ୍ ବାଥରୁମ୍ ଭିତରେ ପୁରା ଏକ ନମ୍ବର ଫେସିଲିଟି ଅଛେ। ପୁରା ଫେସିଲିଟି ତାର ମାନେ ଏକ ନମ୍ବର ଅଛେ ଏଠାନେ। ତ ଇନେ କାଣା ବେଶୀକରି ତ କେରଲାର ଗାଡ଼ି, ବାହାରର ଗାଡ଼ି ତ ବେଶୀ ନେଇ ଆସେ। ତ ଯଦି ବାଇଚାନ୍ସ କି ବାହାରର କେନ୍ ଗାଡ଼ି ଆସଲା ବୋଇଲେ ସେ ଡ୍ରାଇଭର ଇନେ ଶୋଇ ପାରବା, ସେଥିର୍ଲାଗି ବନେଇଛନ୍। ସେଥିର୍ଲାଗି ଚାରିଟା ବେଡ଼୍ ଅଛେ। ତ ବେଶୀ ଗାଡ଼ି ନାଇଁ ରହେ, ବାହାରର ଲୋକ ବେଶୀ ନେଇ ଆସନ୍, ସେଥିର୍ଲାଗି ବେଶୀ ବେଡ଼୍ ନେଇ ନ ବୋଇଲେ ପଚରାନୁ ଯେ। ଆର୍ ଦେଖିପାରୁଥିବ ଏଇଟା ସବୁ ଫେସିଲିଟି, ଆର୍ ଲାଟ୍ରିନ୍ ବାଥରୁମ୍ ସବୁ ଜିନିଷ୍ ତାର ମାନେ ଠିକ୍ ଠାକ୍ ଅଛେ। ଆର୍ ଗୋଟେ ସିଷ୍ଟମ୍ ଏଠାନେ କାଣା, ତାର ମାନେ ବିଡ଼ି ଭାଙ୍ଗ ଗୁଟକା ଖାଇକିରି କୌଣସି ଜାଗାରେ ଫିକି ନି ପାର, ସେଟା ସିଷ୍ଟମ୍ ତାର ନିୟମ। ତାର ମାନେ ବିଡ଼ି ଭାଙ୍ଗ ଗୁଟକା ଖାଇକିରି ଇଆଡ଼େ ସିଆଡ଼େ ଫିକି ନି ପାର। ଯାହା ଜିନିଷ ପକାବ ଡଷ୍ଟବିନ୍ ସେଟା ଦେଖିପାରୁଥିବ, ଇ ଡଷ୍ଟବିନ୍ ଅଛେ, ଡଷ୍ଟବିନ୍ ରେଖା ନେଇକିରି ପକାବ ହେଟା, ତାର ମାନେ ହେନ୍ତା ରଖା ହେଇଥିସି। ଆଉଟ୍ ସାଇଡ଼୍ରେ ଫିକିଲା ବେଲେ ତମକୁ ଭିତରକୁ ପଶି ବି ନେଇ ଦିଅନ୍, ସେନ୍ତା ସିଷ୍ଟମ୍। ଆରୁ ଷ୍ଟାଫ୍ ଇଠାନର୍ ଆସିବେ 9 ବଜେ। ତ ଆମର କମ୍ପ୍ଲେନ୍ କାଣା ଅଛି ସେମାନଙ୍କର ପାଖକେ 9 ବଜେ ଯାଇ ଯିମୁ ଆର୍ ବତାମୁ, ତାରପରେ ହେତକର ଆମର ଗାଡ଼ି ପଏଣ୍ଟରେ ଲଗେଇକିରି କାମ କରବେ। ତ ଇହାଦେ 7:30 8 ବାଜି ଆସିଲାନ, ଆମେ ଯାଇକିରି ନାସ୍ତା ନୁସ୍ତି ଟିକେ କର୍ମୁ ଆର୍ ତାରପରେ ଆସ୍ମୁ ହେତକର ଫେର୍ ଗାଡ଼ି ନିକେ। ଆମର ଗାଡ଼ି ତ ହେଡ଼ା ଏଟା ସୋରୁମ୍ରେ ଲଗେଇଛୁଁ, ସେ ସୋରୁମ୍ରେ ଏଟା ଆମେ ଆଇନୁ ଏଟା ନାସ୍ତା ଖାଇବାର୍ ଲାଗି। ତ ଦେଖିପାରୁଥିବ ଏଠାନେ ତ ନାସ୍ତା ଏନ୍ତାଟା ଖାଇ ମିଲ୍ସି। ଏଇଟା କାଲି ତ ଏନ୍ତାଟା ଖାଇଥିନୁ, ପିଠା ଖାଇଥିନୁ, ଏଇଟା ବିରି ବରା ଅଛେ ଆର୍ ଏଇଟା ଇନର୍ ମାଲପୁଆ। ତାର ମାନେ ଇ ସିଷ୍ଟମ୍ର ସବୁ ନାସ୍ତା ମିଲ୍ସି ଏଠାନେ। ତ ଆମକୁ ଏଇଟା ଖାଇବାର ଅଛି, ଇହାଦେ ଗୋଟେ ଗୋଟେ ମଗାମୁ ଆର୍ ଏଇଟା ନାସ୍ତା ଖାଇକିରି ବାହାରିମୁ ହାତ ଏଠାନୁ। ହଁ। ଦେଖିପାରୁଥିବ ଏଇଟା ଏନ୍ତା ପେପରରେ ଦେଇଛେ, ଆଉ ଏଇଟା ମାମୁଁ ଭଞ୍ଜା ଖାଉଛୁଁ।
ସୁଜି ପିଠା।
ସୁଜି ପିଠା ନା ଏଇଟା?
ଭଲ ଲାଗୁଛି।
ପୁରା ଏକ ନମ୍ବର ଲାଗୁଛେ, ବହୁତ ବଢ଼ିଆ ଅଛି ନାଇଁ?
ଆମର ଆଡ଼େ ଏଇଟା ସୁଆଁଲି ପିଠା ବୋଲୁଛି, ସେ ଟାଇପ୍ର।
ହଁ, ସୁଆଁଲି ପିଠା ବାଇଟା ନ।
ଆର୍ କାଣା ଖାଇବା?
ଆର୍ ବିରିବରା ଗୋଟେ ଗୋଟେ ମାଗମା ଆର୍ ମାଲପୁଆ ଗୋଟେ ଗୋଟେ ଖାଇ ଦେଖମା କେନ୍ତା ଲାଗ୍ବା ଏ ନାଇଁ? ମୋର ଭଞ୍ଜା ଏଇଟା ଦେଖୁଛ କେଁ, ଏକଲା ଏକଲା ବ୍ଲାକ୍ ଟି ପିଉଛେ ପରେ। ତାକେ ବ୍ଲାକ୍ ଟି ପସନ୍ଦ ଲାଗଲା ବୋଲେ ବ୍ଲାକ୍ ଟି ପିଉଛେ। କେନ୍ତା ଲାଗୁଛେ ହୋ?
ବଢ଼ିଆ ଲାଗୁଛେ, ବାକି ଏକଲା ଏକଲା ନି, ମୁଁ ତୋତେ ପଚରେଇଥିଲି।
ନାଇଁ, ମୁଇଁ ନି ପିଏ ବୋଇନି ନା, ମୁଇଁ ନି ପିଏ ବୋଇନି, ମତେ ଟିକେ ପସନ୍ଦ ନାଇଁ ଲାଗେ।
ଭଲ ଲାଗୁଛେ, ଟିକେ ପେନ୍ ବାଗିର ଲାଗୁଛେ।
ପିଇ ପାରବୁ କି ନି ସବୁ?
ଚିନି ନି ନା, ବହୁତ ଗରମ ଲାଗୁଛେ।
ପିଇ ପାରବୁ କି ନି?
ପିଇ ପାରମି।
ହେଁ?
ନି ପିଇଲେ ହେଲେ ଅଧା ଦେଇ ପାରମି, ଅଧା ବି ଦେଇ ପାରେ।
ହଁ, ଦେଖିପାରୁଥିବ ଏଇଟା ତ ସାର୍ ମାନେ ଆସିଲେ ବୋଲେ ଆମେ ଏଇଟା ଆସିଛୁଁ, କାଣା ଆମର କମ୍ପ୍ଲେନ୍ ଅଛେ ଯେ ବତଉଛୁଁ ସାର୍ ମାନଙ୍କୁ। ଆର୍ କେରଲାରେ ତାର୍ ମାନେ ସାର୍ ମାନେ ବହୁତ ଡ୍ରାଇଭରକେ ରେସପେକ୍ଟ ଦେସନ୍ ଆର୍ ବହୁତ ବଢ଼ିଆ କଥା ଲାଗସନ୍, ବହୁତ ଇଜ୍ଜତ ଦେସନ୍, ବହୁତ ବଢ଼ିଆ ଲାଗ୍ସି କେରଲାରେ। କେରଲା ଆମର ଭାରତରେ ତାର୍ ମାନେ ନମ୍ବର 1 ଷ୍ଟେଟ୍ କେରଲା, ବହୁତ ବଢ଼ିଆ ଲାଗ୍ସି ଆମକୁ। ତ ଗାଡ଼ି ଚଲାବାର୍ ଲାଗି କେରଲାରେ ବହୁତ ଭଲ ଲାଗ୍ସି। ଦେଖିପାରୁଥିବ ପୁରା ଶାନ୍ତି ଶୃଙ୍ଖଳା, କିଛି ଇଆଡ଼େ ସିଆଡ଼େ କହେନନି ବିଚରେ, କିଛି ଖରାପ କଥା ବି ନି କହନ୍। ତାର୍ ମାନେ ବହୁତ ବଢ଼ିଆ କଥାବାର୍ତ୍ତା ଲାଗସନ୍। ନି ବୁଝିଲେ ବି ସେଟାକେ ପାଞ୍ଚ ବାର ପଚରାବେ ଯଦି ନି ବୁଝିପାରିଲେ ବୋଲେ, ଆର୍ ହେନ୍ତା ବୁଝବାର୍ ଲାଗି ଚେଷ୍ଟା କରସନ୍ ସେମାନେ, ରିସ୍ମି ନି ହୁଅନ୍ ତାର୍ ମାନେ।
ନି ଜାନି ବୋଲେ ଆର୍ ଥରେ ବି କହ ବୋଲସନ୍। ଆର୍ ବହୁତ ତାର୍ ମାନେ ଭଲ ଫେସିଲିଟି ଦେସନ୍, ଦେଖିପାରୁଥିବ। ଡ୍ରାଇଭର ହେଲେ ବି, ବାହାରର ଲୋକ ହେଲେ ବି, ଗରିବ ଲୋକ ହେଲେ ବି ତାର୍ ମାନେ ବଢ଼ିଆ କରି ରଖସନ୍ ଏଠାନେ। ଦେଖ, ଏଇଟା ଅଫିସର ନଜାରା ଟିକେ ସବୁଆଡ଼େ ଦେଖିଦିଅ। ଆମର ଗାଡ଼ି କାହିଁ ଗଲା ହଉ?
କି ଜାନା ହୋ।
ଗାଡ଼ି ଆନିକି ରଖିଦିନା, ଏଇଟା ଜବ୍ କାର୍ଡ ବନେଇକିରି ଆସବାର ତ ଗାଡ଼ି ନାଇଁ ନ ଜି। ହେଁ?
ତାପରେ କେନ୍ ଆଡ଼େ ଗାଡ଼ି ଗଲା?
ଗାଡ଼ି କେନ୍ ଆଡ଼େ ଗଲା? ହେଁ?
ନି କରୁ, ହେଁ?
ଚାଲ ଦେଖି ଯିମା, ବାହାରେ ଭିତରକେ ନେଇକିରି ଲଗେଇ ଲୁଗା ଦେଇ ପାରୁଥିବ। ଆମର ଗାଡ଼ି ଆନିକିରି ଏଇଟା ଏଇନା ଲଗେଇ ଦେଇଛନ୍ କାମ କରାବାର୍ ଲାଗି। ତ ସେମାନେ ନିଜେ ଆନିକିରି ଆନସନ୍ ଆର୍ ନିଜେ ଲଗାସନ୍ ପରେ ପଚରାନି। ଇହାଦେ ଗୋଟେ ସାର୍ କେ ଯେ କହିଲେ, ତୁମେ ଖାଲି ହେ ଗେଟ୍ରେ ଥୁଇଦେଲ ଗାଡ଼ି ବୋଲେ, ଆରୁ ଲେଖେଇଦେଲ କାଁ କାଁ କାମ କରବାରଟା ଅଛେ ବୋଲିକିରି ଲେଖେଇଦେଲ ବୋଲେ, ଆମେ ଆନିକିରି ଗାଡ଼ି ଲଗେଇ ଦେସନ୍ ଆମର ଲୋକ୍, ଆର୍ କାମ ସରଲା ପରେ ଫେର୍ ବହରେଇ ଦେବେ। ଆର୍ ତୁମର ଇନେ କିଛି କାମ ନାଇଁନ। ଗୋଟେ ଜବ୍ କାର୍ଡ଼ରେ ଜାଣା ଜାଣା ଲେଖା ହେଇଛେ, ସେମାନେ ଦେଖିକିରି ତାର୍ ମାନେ ସବୁ କାମ ତାର୍ ମାନେ କରେଇଦେବେ। ଆର୍ ବହୁତ ବଢ଼ିଆ ସୋରୁମ୍ ଭାରତ ବେଞ୍ଜ, ଆମେ ତ ପହଲା ଚଲଉଛୁଁ ଆର୍ ଭଲ୍ ଲାଗଲା ସୋରୁମ୍କେ ବହୁତ ବଢ଼ିଆ।
ଚାହା ଦେଇଛନ୍, କଫି ପଚରେଇକି ଦେଲେ, ସବକେ ପଚରେଇକି ପିଇବ କି ପିଇମୁ ବୋଇଲେ ଯେ ଆନିଦେଲେ। ମସ୍ତ ହେଇଛେ। ଚାଲ।
ଭାରତ ବେଞ୍ଜ ସୋରୁମରେ ଏଇଟା କଫି ଆନି ଦେଇଛନ୍ ଇହାଦେ। ମୋର୍ ଗାଡ଼ି ତ ୱାର୍କସପ୍ରେ ଲାଗିଛେ, ସେନେ କାମ ହଉଛେ। ତ ଇହାଦେ ଏଇଟା ବର୍ତ୍ତମାନ ଆନି ଦେଇଛନ୍। ତ ପଚରାଲେ ପିଇବ କାଁ ବୋଇଲେ, ପିଇମୁ ବୋଇଲା କରି ଆନିଦେଲେ। ତ ଭାରତ ବେଞ୍ଜ ସୋରୁମରେ ବହୁତ ଫେସିଲିଟି ଅଛେ, ଦେଖିପାରୁଥିବ। ଚାହାନୁ ନେଇକିରି ପୁରା ଏସି ବି ଲଗେଇ ଦେଇଛନ୍, ଏଟା ଏସି ଚାଲିଛେ ପୁରା। ଦେଖୁଛ ନା, ଏସି ବି ଚାଲୁଛେ। ଆରୁ ଖାନା ପିନା ବି ଦେବେ କି କେନ୍ତା ଯେ, ତ ଖାନା ପିନା ଯଦି ଦେବେ ବୋଇଲେ ସେଥିରେ ଭିଡ଼ିଓ ବନେଇକିରି ଦେଖାମା। ଇନା ଆମେ ରେଷ୍ଟ ନଉଛୁଁ, ଆମର ଗାଡ଼ି ସେନେ କାମ ହଉଛେ। ଗାଡ଼ି ତ ଏଟା ସବୁ ଖୁଲା ଖୁଲି କରିଛନ୍ ଆର୍ କାମ ହଉଛେ, ଦେଖିପାରୁଥିବ। ଏଟା ଡୋରର କାମ ହେଲାନ, ବାକି ତାର ଏଇଟା ମାନେ ଲଗାବାର ଅଛେ ତାଲ। ଏଟା ମିସ୍ତ୍ରୀ ମାନେ ଲାଇଟ୍ ଫାଇଟ୍ ଯାଇ ତାଇ ମାନେ ସବୁ ଲଗଉଛନ୍। ତ କାମ ହେଇ ଆସୁଛେ ନ। ଆମେ ତ ଯାଇକିରି ରେଷ୍ଟ ରୁମ୍ରେ ଥିନୁ, ଯୋଉ ଟିକେ ଦେଖିକିରି ଆସ୍ମା ବଇନେ, ଏଟା ଆଇଥିନି ଦେଖି। ଏଟା କାମ ଧାମ କରୁଛନ୍, ଦେଖିପାରୁଥିବ। ଯୋଉ ରେଷ୍ଟ ରୁମ୍ରେ ଥିମା, ଫେର୍ ମାନେ କାମ କୁମି ସରଲା ଡାକି ଯିବେ ନ। ଆମର ତ ଗାଡ଼ିର କାମ ସବୁ ସରଲା। ଏସି କମ୍ ଚଲୁଥିଲା, ହେଟା ବନେଇ ମଗାନୁ, ହେଟା ଗ୍ୟାସ୍ ସରିଯାଇଥିଲା ବୋଇଲେ ଆର୍ ଫିଲ୍ଟର ଗୁଟେ ଚେଞ୍ଜ କରିଦେଲେ। ହେଡ଼ଲାଇଟ୍ଟେ ଡ୍ୟାମେଜ୍ ଥିଲା, ହେଟା ନୂଆଟା ଲଗା ହେଲା। ଆଉ ହେଆଡ଼ର କାଁଚ ନି ଉଠୁଥାଇ, ତ ଗ୍ଲାସ୍ ବି କାମ କରିଦେଲେ, ଗ୍ଲାସ୍ ବି ଉଠଲା ତାର୍ ମାନେ। ଆର୍ ପାର୍କିଂ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ଥିଲା, ହେଟା ବି କରିଦେଲେ। ତ ଆମର ସବୁ କାମ କମ୍ପ୍ଲିଟ୍ ହେଇଗଲା। ଆର୍ ବିଲ୍ ବୁଲା ବି ମାଲିକ ଦେଇ ସାରଲେନ, ଗେଟ୍ ପାସ୍ ବି ମିଲଲାନ। ତ ଇହାଦେ ଆମକୁ ବାହାରିବାର ଅଛେ। ଆରୁ ଲୋଡ଼ିଂ ପଏଣ୍ଟର ଯେନ୍ ଜାଗାକେ ଆମେ ଲୋଡ଼ିଂ କରି ଯିମୁ, ସେନର୍ ଲୋକେସନ୍ ବି ପଠେଇ ଦେଇଛନ୍। ତ କେନ ଲୋଡ଼ କରି ଯିମୁ କାଣା, ନେକ୍ସଟ ଭିଡ଼ିଓରେ ତ ବତାମି ସେଟା, ଆମେ ବି ନି ଜାନବାର୍ ତେଲ୍। ଆଉ ଇହାଦେ ଟାଇମ୍ ହେଇଛେ 8 ବାଜିଲାନ। ତ ଆମେ ଇନେ ଖାନା ଉନା ଟିକେ ଖେଇ ଦେଇକିରି 10-11 ବଜେ ବାହାରିମୁ ବୋଲଛୁଁ। 10-11 ବଜେ ଟିକେ ଟ୍ରାଫିକ୍ କମ୍ ରହେବା, ତ 10-11 ବଜେ ବାହାରିମୁ ବୋଲଛୁଁ। ଆର୍ ଭାରତ ବେଞ୍ଜ ସୋରୁମ୍ ମତେ ବହୁତ ଭଲ୍ ଲାଗଲା, କାଇଁ ଏଇଟା ତ ଫାର୍ଷ୍ଟ ଟାଇମ୍ ଭାରତ ବେଞ୍ଜ ଗାଡ଼ି ଚଲାବାରଟା। ସୋରୁମ୍ ପୁରା ଏକ ନମ୍ବର ଲାଗଲା, ଭଲ୍ କାମ କରୁଛନ୍। ଆରୁ କେରଲାରେ ତ ହେନ୍ତା ବି ତାର୍ ମାନେ ବଢ଼ିଆ ହେ, ସବୁ ଲୋକ୍ ବାକ୍ ସବୁ ଭଲ୍ ହେ, ତାର୍ ମାନେ କଥାବାର୍ତ୍ତା, ଇଆଡ଼ର କଲଚର୍ ସବୁ ଭଲ୍ ହେ ତାର୍ ମାନେ। ବାକି ଭାରତ ବେଞ୍ଜ ସୋରୁମ୍ରେ କାମ ଧାମ ଦେଖିକିରି ପୁରା ବହୁତ ଭଲ୍ ଲାଗଲା। ଆରୁ ଇହାଦେ ଆମେ ଯାଉଛୁଁ, ଖାନା ପିନା ଖାଏମୁ ଆର୍ ଆସ୍ମୁ ଗାଡ଼ିକେ। ଆର୍ ଏଠାନେ ଟିକେ ରେଷ୍ଟ ନେମୁ ଅଧା ଘଣ୍ଟା ଘଣ୍ଟେ, ଆର୍ 10 ବାଜିଲେ ଫେର୍ ଏଠାନୁ ବାହାରିକିରି ଯିମୁ। ତ ଆମେ ଯେନ୍ନିକେ ଲୋଡ଼ିଂ କରି ଯିମୁ ଯେନ୍ନିକେ, ସେ ଗାଁ ନାଁ ହଉଛେ ପେରମ୍ବାବୁର। ତ ସେନକେ ଆମେ ଲୋଡ଼ କରି ଯିବାର ଅଛେ, ଲୋକେସନ୍ରେ ପଠେଇ ଦେଇଛନ୍। ଆମେ ତ ଏଇଟା ସୋରୁମ୍ରୁ ବାହାରିକିରି ଯାଉଛୁଁ, ସୋରୁମ୍ରୁ ପଲେଇ ଆସ୍ନୁ ନ, କମ୍ ସେ କମ୍ ବି 1-1.5 କିଲୋମିଟର ପଲେଇ ଆସ୍ନୁ ନ। ତ ଲୋଡ଼ିଂ ପଏଣ୍ଟକେ ଯାଉଛୁଁ ଲୋଡ଼ିଂ କରବାର୍ ଲାଗି। ତ ଆମେ ଇଠାନୁ ଯିମୁ ଆରୁ 30 କିଲୋମିଟର ପାଖାପାଖି। ତ ଆମକୁ ତ ଲୋକେସନ୍ ଦିଆ ହେଇଛେ, ତ ସେନକେ ଯାଉଛୁଁ ଆମେ ଲୋଡ଼ିଂ କରି ଇହାଦେ। ଆର୍ ଏହା ତ ରାତିର୍ 10 ବାଜିଲାନ, ଯୋଉ ସେନକେ ଶୁଇମା ବୋଲଛୁଁ, ସେନକେ ଯାଇକିରି ଲୋଡ଼ିଂ ପଏଣ୍ଟରେ ଗାଡ଼ି ଲଗେଇ ଦେଇକିରି ସେନ ଶୁଇମୁ। ତ କେନ ମାଲ୍ ଲୋଡ଼ ହେବା, କାଣା ହେବା, ଆଗକେ ସବୁ ବତାମି। ତ ଆମର୍ କାମ ଧାମ ସବୁ ସୋରୁମ୍ରୁ ତ ପୁରା କମ୍ପ୍ଲିଟ୍ ହେଇଗଲା। ଏଇଟା ଇହାଦେ ଯାଉଛୁଁ ଆମେ ଲୋଡ଼ିଂ କରି। ତ ରାତି ଆମକୁ ଖାନା ପିନା ନି ମିଲଲାନ, ଆମେ ନାସ୍ତା କରିଥିନୁ, 7 ବଜେ ଆଡ଼େ ନାସ୍ତା ଖାଇଥିନୁ। ତ ଖାନା ପିନା ନି ମିଲଲା, କାଁ ବୋଲେ ଆମର୍ ନେ ଗଞ୍ଜ ଖୁରି କିଛି ନି ନ ବନାବାର୍ ଲାଗି, ଖାଲି କରେଇଟେ ଅଛେ ଆରୁ ଗ୍ୟାସ୍ ଅଛେ। ତ ଆମେ ଖାନା ପିନା ବନାବାର୍ ସିଷ୍ଟମ୍ ଟିକେ ନି ନ ଯେ ଟିକେ ଭୁକେ ମରି ଯାଉଛୁଁ। କାଇଁ ବୋଲେ କେରଲାରେ ହେତେ ଭଲ୍ ଭଲ୍ ହୋଟେଲ୍ ନି ମିଲେ, ଆରୁ ହେତେ ଖାନା ପିନା ଖାଇବାର୍ ଲାଗି ଲୋକକେ ଟିକେ ଭଲ୍ ବି ନି ଲାଗେ, କାହିଁକି ଇଆଡ଼ର ଖାନା ପିନା ଟିକେ ଅଲଗା ଟାଇପ୍ର ହେ, ହେଥିର୍ଲାଗି ଟିକେ ଭଲ୍ ନି ଲାଗେ। ତ ଆମେ ଗଞ୍ଜ ଖୁରି ଟିକେ ଘିନଲେ ଖାନା ପିନା ବନେଇକିରି ଖାଇଲେ ଭଲ୍ ହେବା ଆମକୁ। ତ ଇହାଦେ ବାହାରିକରି ତ ଏଟା ଯାଉଛୁଁ।
ଫେର୍ ନେକ୍ସଟ ଭିଡ଼ିଓରେ ମିଲମା ଆମେ। ଜୟ ହିନ୍ଦ ସାଙ୍ଗମାନେ।